Welcome everyone. We'll continue from question number 21. In human, fertilization occurs in option A fallopian tube, option B vagina, option C uterus and option D vulva. Option A will be true, fallopian tube, କାରଣ fallopian tube ଭିତରେ ହିଁ ଫର୍ଟିଲାଇଜେସନ୍ ହେଇଥାଏ। ଆମେ ଜାଣିଛେ ଇନଫଣ୍ଡିବୁଲମ୍, ଆମ୍ପୁଲା, ଇସ୍ଥିମସ୍ ଏଇ ତିନୋଟି ହେଉଛନ୍ତି ଫାଲୋପିଆନ୍ ଟ୍ୟୁବ୍ର ପାର୍ଟସ୍। ତ ଯେଉଁ ଆମ୍ପୁଲାରି ଆଉ ଇସ୍ଥିମିକ୍ ଜଙ୍କସନ୍, ସେଇ ଜଙ୍କସନ୍ରେ ହିଁ ଆମର ଫର୍ଟିଲାଇଜେସନ୍ ହେଇଥାଏ। Next come to 22, placenta secrete hormones. ଆମେ ଜାଣିଛେ ପିଲେ, ମଦର ଆଉ ଫିଟସ୍ ଏମାନଙ୍କ ଭିତରେ ଯେଉଁ ବ୍ୟାରିୟର ବା ମଦର ଆଉ ଏମ୍ବ୍ରିଓ ଏମାନଙ୍କ ଭିତରେ ଯେଉଁ ବ୍ୟାରିୟର, ଆମେ ତାଙ୍କୁ କହିଥାଏ ଏକ୍ସଟ୍ରା ଏମ୍ବ୍ରିଓନିକ୍ ମେମ୍ବ୍ରେନ୍। ତ ସେ ଏକ୍ସଟ୍ରା ଏମ୍ବ୍ରିଓନିକ୍ ମେମ୍ବ୍ରେନ୍ ହେଉଛି ପ୍ଲାସେଣ୍ଟା। ତ ଏ ପ୍ଲାସେଣ୍ଟା କେଉଁ କେଉଁ ହରମୋନ୍କୁ କ୍ଷରଣ କରିଥାଏ? HCG, ଯାହାକୁ ଆମେ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋଫିନ୍ ହରମୋନ୍ ନାମରେ ଜାଣିଥାଏ। Option B is progesterone, option C is estrogen, option D is all of these. ତାହେଲେ ଦେଖିବା ପିଲେ, HCG ତ ପ୍ଲାସେଣ୍ଟା ସିକ୍ରେଟ୍ କରିଥାଏ। ଇଷ୍ଟ୍ରୋଜେନ୍, ପ୍ରୋଜିଷ୍ଟିରନ୍ ଆମେ ଜାଣିଛେ ମ୍ୟାଚ୍ୟୁର ଫଲିକିଲ୍ ଇଷ୍ଟ୍ରୋଜେନ୍ କ୍ଷରଣ କରିଥାଏ ଏବଂ କର୍ପସ୍ ଲୁଟିୟମ୍ ପ୍ରୋଜିଷ୍ଟିରନ୍। କିନ୍ତୁ ଏଇ କର୍ପସ୍ ଲୁଟିୟମ୍ଟି ଅଧିକ ଦିନ ପର୍ଯ୍ୟନ୍ତ ରହିପାରିନଥାଏ। ତ ପ୍ଲାସେଣ୍ଟା ନିଜେ ହିଁ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜିଷ୍ଟିରନ୍କୁ କ୍ଷରଣ କରିଥାଏ। ତ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋଫିନ୍, ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜିଷ୍ଟିରନ୍ ଏହି ତିନୋଟି ଯାକ ହରମୋନ୍ ସମସ୍ତେ ପ୍ଲାସେଣ୍ଟାରୁ କ୍ଷରଣ ହୋଇଥାନ୍ତି। So option D will be true, answer will be all of these. Come to question number 23. Which of the following is not a gonadotrophin? ଆମକୁ ପିଲା ଏଥିରେ ପଚାରିଛି କେଉଁ ହରମୋନ୍ଟି ଗୋନାଡୋଟ୍ରୋଫିନ୍ ନୁହେଁ। ତାହେଲେ ଆମେ ଫାର୍ଷ୍ଟ ଜାଣିବା ଗୋନାଡୋଟ୍ରୋଫିନ୍ କେଉଁ ହରମୋନ୍ ଗୁଡ଼ିକୁ କୁହାଯାଏ। ଯେଉଁ ହରମୋନ୍ ଗୁଡ଼ିକ ଗୋନାଡ଼ରେ ଥିବା ହରମୋନ୍ ଗୁଡ଼ିକୁ ଷ୍ଟିମୁଲେଟ୍ କରନ୍ତି। ଯେମିତି ଆମେ ଜାଣିଛେ ମେଲ୍ ଗୋନାଡ଼ରେ ଆମର ଟେଷ୍ଟୋଷ୍ଟିରନ୍, ଆଣ୍ଡ୍ରୋଜେନ୍, ଫିମେଲ୍ ଗୋନାଡ଼ରେ ଇଷ୍ଟ୍ରୋଜେନ୍, ପ୍ରୋଜିଷ୍ଟିରନ୍। ତ ଏଇସବୁ ହରମୋନ୍କୁ ଆକ୍ଟିଭ୍ କରିବା ପାଇଁ, ଏଇସବୁ ହରମୋନ୍କୁ କ୍ଷରଣ ହେବା ପାଇଁ, ସିକ୍ରେଟ୍ ହେବା ପାଇଁ ଯେଉଁ ହରମୋନ୍କୁ ଷ୍ଟିମୁଲେଟ୍ କରିଥାଏ, ସେଇ ହରମୋନ୍କୁ କୁହାଯାଏ ଗୋନାଡୋଟ୍ରୋଫିନ୍। ତାହେଲେ ଆମେ ଦେଖିବା option A is FSH, option B is testosterone, option C is HCG, option D is LH. ଆମେ ଦେଖିବା ପିଲେ, FSH, HCG, LH ଏମାନେ ସମସ୍ତେ ଗୋନାଡ଼ ଉପରେ ଇଫେକ୍ଟ କରିଥାନ୍ତି, କାରଣ FSH, LH ଏମାନେ ଆଣ୍ଟେରିୟର ପିଟ୍ୟୁଟାରୀ ଆସିଥାନ୍ତି ଆଉ HCG itself chorionic gonadotropin, ଯିଏ ଗୋନାଡ଼ ଉପରେ ଇଫେକ୍ଟ ଶୋ କରିଥାଏ। କିନ୍ତୁ ପ୍ରୋଜିଷ୍ଟିରନ୍, ସରି, ଟେଷ୍ଟୋଷ୍ଟିରନ୍ ଏଇ ଯେଉଁ ହରମୋନ୍ଟି ଏହା ଗୋନାଡ଼ରୁ କ୍ଷରଣ ହେଇଥାଏ। ଯେହେତୁ ଏଇଟା ଗୋନାଡ଼ରୁ ସିକ୍ରେଟ୍ ହେଇଥାଏ, ତ ଏହା ଗୋଟେ ଗୋନାଡୋଟ୍ରୋଫିନ୍ ହରମୋନ୍ ନୁହଁ, ଆଉ କୁହନ୍ତି ଗୋନାଡାଲ ହରମୋନ୍। ତ ଗୋନାଡାଲ ହରମୋନ୍ ଗୁଡ଼ିକ ହେଉଛି testosterone. So option B will be true, answer will be testosterone. Come to question number 24. Which of the following hormone is not a steroid? ଆମେ ଜାଣିଛେ ପିଲେ, ହରମୋନ୍ ଗୁଡ଼ିକ ଆଇଦର ପ୍ରୋଟିନାସିୟସ୍ ହେଇଥାନ୍ତି କିମ୍ବା ଷ୍ଟେରଏଡ଼୍ ହେଇଥାନ୍ତି। ପ୍ରୋଟିନାସିୟସ୍ ହରମୋନ୍ ଗୁଡ଼ିକଙ୍କର କେମିକାଲ ନେଚର ଆମିନୋ ଏସିଡ୍ ଦ୍ୱାରା ବନିଥାଏ। ଏଇ ଷ୍ଟେରଏଡ଼୍ ଗୁଡ଼ିକର କେମିକାଲ ନେଚର ଫ୍ୟାଟ୍ ବା ଫ୍ୟାଟି ଏସିଡ୍ ଦ୍ୱାରା ବନିଥାଏ। ଆମେ ଦେଖିବା ପିଲେ, ଏଇ ଯେଉଁ ମେଜର ସେକ୍ସ ହରମୋନ୍ ଗୁଡ଼ିକ ଏମାନଙ୍କର ସମସ୍ତଙ୍କର କେମିକାଲ ନେଚର ହେଉଛି ଏମାନେ ଫ୍ୟାଟି ଏସିଡ୍ ବା ଫ୍ୟାଟ୍ସରେ ବନିଥାନ୍ତି। ତ ସେଥିପାଇଁ ଏମାନଙ୍କୁ ଷ୍ଟେରଏଡ଼୍ ହରମୋନ୍ ବୋଲି କୁହାଯାଏ। ତ ଦେଖିବା, option A is progesterone, option B is estrogen, option C is relaxin, option D is testosterone. ଦେଖିବା ଆମେ ପିଲେ, ଏ, ବି ଆଉ ଡି ଏଇ ତିନୋଟି ହେଉଛନ୍ତି ଗୋନାଡାଲ ହରମୋନ୍ସ, ସେଥିପାଇଁ ଏଇ ତିନୋଟି ଯାକ ହେଉଛନ୍ତି ଷ୍ଟେରଏଡ଼୍। କିନ୍ତୁ ରିଲାକ୍ସିନ୍ ହେଉଛି ଆମର proteinaceous hormone. So not a steroid means option C will be true, answer will be relaxin. Come to question number 25. Which of the following is not associated with acrosome? ଆମେ ଦେଖିବା ପିଲେ, ଆମେ ଜାଣିଛେ ଗୋଟେ ହ୍ୟୁମାନ୍ ସ୍ପର୍ମର ହେଡ୍ ପାର୍ଟରେ, ଆଣ୍ଟେରିୟର ପାର୍ଟରେ ଆକ୍ରୋଜୋମ୍ ନାମକ ଏକ ଲେୟାର ରହିଥାଏ, ଯାହାକି ସେ ଆକ୍ରୋଜୋମାଲ ଗ୍ରାନ୍ୟୁଲ୍ସ ଗୁଡ଼ିକୁ ସିକ୍ରେସନ୍ କରିଥାଏ। ତାହେଲେ ଆମେ ଦେଖିବା ଆକ୍ରୋଜୋମ୍ରେ କେଉଁ କେଉଁ ଏନ୍ଜାଇମ୍ କ୍ଷରଣ କରିଥାଏ ନା ହାଇଲୋରୋନିଡେଜ୍ କରିଥାଏ, ଜୋନାଲାଇସିନ୍ କରିଥାଏ ଏବଂ ଆକ୍ରୋସିନ୍ କରିଥାଏ। ହାଇଲୋରୋନିଡେଜ୍ ଏନ୍ଜାଇମ୍ ଡିଜଲ୍ଭ କରିଥାଏ ଏଗ୍ ମେମ୍ବ୍ରେନ୍, ଜୋନାଲାଇସିନ୍ ଜୋନା ପେଲୁସିଡାକୁ ଡିଜଲ୍ଭ କରିଥାଏ ଏବଂ ଆକ୍ରୋସିନ୍ ଆକ୍ରୋଜୋମାଲ ରିଆକ୍ସନକୁ ଫାସିଲିଟେଟ୍ କରିଥାଏ। ଅପସନ୍ ବିରେ ଯେଉଁ ଦିଆଯାଇଛି ପିଲେ ଫର୍ଟିଲିଜିନ୍, ଏହା ଉସାଇଟ୍ରୁ କ୍ଷରଣ ହେଇଥାଏ, ଏହା ସେକେଣ୍ଡାରୀ ଉସାଇଟ୍ରୁ କ୍ଷରଣ ହେଇଥାଏ, ଏଇଟା ଟେଷ୍ଟିସ୍ରୁ କ୍ଷରଣ ହୋଇନଥାଏ ବା ଏଇଟା ସ୍ପର୍ମ ସେଲ୍ସରୁ କ୍ଷରଣ ହୋଇନଥାଏ। ତ ସେଥିପାଇଁ ଆମେ ଦେଖିବା ଅପସନ୍ ବିରେ ରହିଛି ଫର୍ଟିଲିଜିନ୍। ସୋ ଅପସନ୍ ବିଟା ଆକ୍ରୋଜୋମ୍ ସାଙ୍ଗରେ ଆସୋସିଏଟେଡ୍ ନୁହେଁ, କିନ୍ତୁ ହାଇଲୋରୋନିଡେଜ୍, ଜୋନାଲାଇସିନ୍, ଆକ୍ରୋସିନ୍ ଏହି ତିନୋଟି ହରମୋନ୍ ଆକ୍ରୋଜୋମ୍ ସହିତ ରହିଥାନ୍ତି। ଏଇ ଯେଉଁ ଫର୍ଟିଲିଜିନ୍ ପିଲେ ଲେଖା ହେଇଛି, ତା ପାଇଁ ଆଣ୍ଟି ଫର୍ଟିଲିଜିନ୍ଟା ସ୍ପର୍ମ ରଖିଥାଏ।
Okay, so option B will be true, answer will be fertilizin. Come to question number 26. The temporary endocrine gland in human is. ଆମେ ଫାର୍ଷ୍ଟ ଜାଣିବା ପିଲେ, temporary means for a shorter time of period, for a couple of period time. Option A is testis, option B is pituitary, option C is thyroid, option D is corpus luteum. ଆମେ ଜାଣିଛେ ପିଲେ, ଟେଷ୍ଟିସ୍ ହେଉଛି ଗୋଟେ ଗୋନାଡାଲ ଏଣ୍ଡୋକ୍ରାଇନ୍ ପାର୍ଟ, ଯିଏକି ହରମୋନ୍ କ୍ଷରଣ କରିଥାଏ for a longer time of period. Pituitary ଆଜନ୍ମ ବୋଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଥାଏ। ଥାଇରଏଡ଼ ମଧ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଥାଏ। ଏମାନେ ହେଲେ ପରମାନେଣ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। କିନ୍ତୁ ଫିମେଲ୍, ହ୍ୟୁମାନ୍ ଫିମେଲ୍ର କର୍ପସ୍ ଲୁଟିୟମ୍ ଯେହେତୁ ଇଚ୍ ମେନ୍ଷ୍ଟ୍ରୁଆଲ୍ ସାଇକେଲରେ ଡେଭଲପ୍ ହେଇଥାଏ, ତାହା ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ଉଭୟ ହରମୋନ୍କୁ କ୍ଷରଣ କରୁଥିବାରୁ ଏହା ଏକ ଟେମ୍ପୋରାରୀ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହିସାବରେ ରହିଥାଏ। So option D will be true, answer will be corpus luteum. Come to question number 27. Hormone relaxin is secreted from. ଏଇଠି ପଚାରିଛି ପିଲେ, ରିଲାକ୍ସିନ୍ ହରମୋନ୍ଟି କେଉଁଥିରୁ ସିକ୍ରେସନ୍ ହେଇଥାଏ? Option A is corpus luteum, option B is placenta, option C is breast, option D is all of these. Relaxin ହରମୋନ୍ଟି ପିଲେ ଏହି ତିନୋଟି ଯାକ ପାର୍ଟରୁ ହିଁ କ୍ଷରଣ ହେଇଥାଏ। So option D will be answer. Come to question number 28. ABP or androgen binding protein is secreted from. ଦେଖିବା ପିଲେ, ଆଣ୍ଡ୍ରୋଜେନ୍ ବାଇଣ୍ଡିଂ ପ୍ରୋଟିନ୍ଟା କେଉଁଠି ସିକ୍ରେଟ୍ ହେଇଥାଏ? ଆମେ ଜାଣିଛେ ଆଣ୍ଡ୍ରୋଜେନ୍ଟା ତ ଲେଡିଗ୍ ସେଲ୍ ସିକ୍ରେଟ୍ କରିଥାଏ, ହେଲେ ଆଣ୍ଡ୍ରୋଜେନ୍ ବାଇଣ୍ଡିଂ ପ୍ରୋଟିନ୍ ବୋଲେ ଆଣ୍ଡ୍ରୋଜେନ୍ ସାଙ୍ଗେ ଯିଏ ବାଇଣ୍ଡ କରିବ, ସେଇଟା କେଉଁଠୁ ସିକ୍ରେଟ୍ ହେଇଥାଏ? Option A is Leydig cell, option B Sertoli cells, option C is germ cells, option D is granulosa cells. ଆମେ ଜାଣିଛେ ପିଲେ, ଏଇ ଗ୍ରାନୁଲୋସା ସେଲ୍ସ ତ ଆନ୍ସର ନୁହେଁ, ଜର୍ମ ସେଲ୍ସ ନୁହେଁ, but Leydig cell synthesizes androgen, but Sertoli cells secrete a androgen binding protein. That's why androgen will be make its effect on Sertoli cell. Okay, ତ Sertoli cell କୁ ଆକ୍ଟିଭ କରିବା ପାଇଁ ଆଣ୍ଡ୍ରୋଜେନ୍ ବାଇଣ୍ଡିଂ ପ୍ରୋଟିନ୍ଟି ସର୍ଟୋଲି ସେଲ୍ରୁ କ୍ଷରଣ ହେଇଥାଏ ଏବଂ ଆଣ୍ଡ୍ରୋଜେନ୍ଟି ଲେଡିଗ୍ ସେଲ୍ରୁ କ୍ଷରଣ ହେଇଥାଏ। So option B will be true, answer will be Sertoli cells. Come to question number 29. Which one is the method of birth control? ଏଇଟା ପିଲେ ରିପ୍ରଡକ୍ଟିଭ୍ ହେଲ୍ଥରୁ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଯାଇଛି ଏଥିରେ। Option A is HTP, option B is GIFT, option C is IUD, option D is IVF ET. ଆମେ ଜାଣିଛେ ପିଲେ, IUD ଯାହାକୁ ଇଣ୍ଟ୍ରା ୟୁଟେରାଇନ୍ ଡିଭାଇସ୍ କୁହାଯାଇଥାଏ, ଯାହାକି ୟୁଟେରସ୍ରେ ଫିକ୍ସ ହୋଇ ରହିଥାଏ ଏବଂ ତାହାଦ୍ୱାରା ଫର୍ଟିଲାଇଜେସନ୍ଟି ସକ୍ସେସଫୁଲ୍ ହେଇପାରିନଥାଏ। ତ ଏହି ମାଧ୍ୟମରେ ହିଁ ବାର୍ଥକୁ କଣ୍ଟ୍ରୋଲ କରାଯାଇପାରେ। କିନ୍ତୁ ଏଇ ଯେଉଁ HTP, GIFT ଆଉ IVF, ଏଇ ତିନୋଟି ହେଉଛନ୍ତି ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନିକ୍। ତାମାନେ ଯେତେବେଳେ କୌଣସି କପୁଲ ଯଦି ବାର୍ଥ କରିପାରୁନଥିବେ, ତ ସେମାନଙ୍କ ପାଇଁ ଏହା ଆସିଷ୍ଟେଡ୍ ମାଧ୍ୟମରେ ସେମାନେ ପ୍ୟାରେଣ୍ଟସ୍ ବନିପାରିବେ। Come to question number 30. Female condoms are called. ଏଇଟା ପିଲେ ଡାଇରେକ୍ଟ କ୍ୱେଶ୍ଚିନ୍ ଆମକୁ ପଚରା ହେଉଛି। Option A is Nirodh, option B is Saheli, option D is Femidoms, option D is none of these. ଆମେ ଜାଣିଛେ ପିଲେ, ଫିମେଲ୍ କଣ୍ଡମ୍ ଗୁଡ଼ିକୁ ଫେମିଡମ୍ସ ଆକାରରେ ମନାଯାଇଥାଏ। So option C will be answer, answer will be femidoms.